ଟାକୁଆ ଟ୍ରାଜେଡି ପୁଣି ବର୍ଷିଲେ ନବୀନ। କହିଲେ 4 ମାସ ଧରି ମିଳିନଥିଲା ରାସନ, ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇଥିଲେ ଆଦିବାସୀ। ଖାଦ୍ୟ ସୁରକ୍ଷାରେ ଓଡ଼ିଶା 1 ନମ୍ବର ରାଜ୍ୟରୁ ଏପରି ସ୍ଥିତିରେ ପହଞ୍ଚିବା ଦୁର୍ଭାଗ୍ୟଜନକ। ସେପଟେ ଘଟଣାକୁ ଚପାଇ ଦେବା ଷଡ଼ଯନ୍ତ୍ରର ପୋଲ୍ ଖୋଲିଲେ ଜନସ୍ୱାର୍ଥ ନିର୍ଦ୍ଦେଶକ। ବିଜେଡି ପୁଣି ଦାବି କଲା ବିଚାର ବିଭାଗୀୟ ତଦନ୍ତ। ଖାଦ୍ୟ ନ ପାଇ ଯାଉଛି ଆଦିବାସୀଙ୍କ ଜୀବନ, ବଢ଼ି ଚାଲିଛି ଗଣଦୁଷ୍କର୍ମ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧିମେଇଛି ବିକାଶ ଓ ହକ୍ ପାଇଁ ଲଢ଼େଇ। ପଦାରେ ପଡ଼ିଲାଣି ସରକାରଙ୍କ 4 ମାସର ବିଫଳତା। ରାଜନୈତିକ ବୟାନବାଜିରେ କରୁଛି ବିଭ୍ରାନ୍ତ। ସେପଟେ ବିଜେଡି ପଦଯାତ୍ରାକୁ ମିଳୁଛି ଅଭୂତପୂର୍ବ ସଫଳତା। ସଶକ୍ତ ବିରୋଧୀ, ବିଶେଷଜ୍ଞ କହିଲେ ଗୁଜବର ପଡ଼ିବନି ପ୍ରଭାବ। କେନ୍ଦ୍ରକୁ ଘାରିଛି ଟିକସ ନିଶା। ଅକ୍ଟୋବର 1ରୁ ପୋଷ୍ଟାଲ ଏନ୍ଏସ୍ଏସ୍ ଜମା ଉପରେ ସୁଧ ବନ୍ଦ। ଏଣିକି ମୂଳ ଜମା ଓ ସୁଧ ଉପରେ ଆୟକର ତଣ୍ଡ ଗଣିବେ ଜମାକାରୀ। ଜମାକାରୀ ଶୋଷଣ ନୀତିକୁ ଚାରିଆଡ଼େ ଛି ଛି। ମୂଳ ଉପରେ ଆୟକର ଲଦିବା କେବେ ନୁହେଁ ଜନକଲ୍ୟାଣକାରୀ। ଆଗକୁ ପୋଷ୍ଟାଲ ଜମା ଉପରେ ସୁଧ ମିଳିବ କି ନାହିଁ ଉଠିଲା ପ୍ରଶ୍ନ। ପିଏମ୍ ଗତିଶକ୍ତି ଯୋଜନାରେ ଯୋଡ଼ି ହେବେ ଖଣିରୁ ଶିଳ୍ପାଞ୍ଚଳ। ପ୍ରଥମ ପର୍ଯ୍ୟାୟରେ ମୋଟୁରୁ ମୟୂରଭଞ୍ଜ ତିରିଙ୍ଗି ଗ୍ରାଣ୍ଡ ରିଙ୍ଗ ରୋଡର ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଗୋପାଳପୁର ବନ୍ଦରରୁ ଜୟପୁର ଯାଏଁ ଦୌଡ଼ିବ ହାଇସ୍ପିଡ୍ ହାଇୱେ। ପହଞ୍ଚିବାକୁ ଲାଗିବ ମାତ୍ର 3 ଘଣ୍ଟା। ଖଡ଼ଗପୁରରୁ ବିଶାଖାପଟ୍ଟନମ ଯାଏଁ ନୂଆ ଏକ୍ସପ୍ରେସୱେ, ଡିପିଆର୍ ସହ ଟେଣ୍ଡର ଆହ୍ୱାନ। ଫ୍ରି ଫାୟାର ଗେମ୍ରୁ ପ୍ରେମ ଫାଶ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ବ୍ଲାକମେଲ। ଜମ୍ମୁ କାଶ୍ମୀରରୁ ଜଗତସିଂହପୁର ଯାଏଁ ନାଟକ। ଲଭ୍ ଜିହାଦ ଅଭିଯୋଗ ପରେ ଅଭିଯୁକ୍ତ ସମୀର ମନସୁର ଥାନାରେ ଅଟକ। କଟକରେ ଯୁବତୀଙ୍କୁ ଜନ୍ମଦିନରେ ଡାକି ଆଣି ଗଣଦୁଷ୍କର୍ମ ଅଭିଯୋଗ। ବୟଫ୍ରେଣ୍ଡ ସହ 6 ଗିରଫ। ଆଇନ ମନ୍ତ୍ରୀଙ୍କ ଆକ୍ସନ ନିର୍ଦ୍ଦେଶ। ଉତ୍କଳରେ ଚାଲିଛି କି ପ୍ରିୟାପ୍ରୀତି ତୋଷଣ? ରାଜନୈତିକ ଚାପରେ ବିଶ୍ୱବିଦ୍ୟାଳୟରେ ଆଡମିସନ ଅଭିଯୋଗ, ବାଦ ପଡୁଛନ୍ତି ମେଧାବୀ। ମନ୍ତ୍ରୀଙ୍କ ଚାପରେ ମେରିଟ୍ ଲିଷ୍ଟ ବାହାରେ ଛାତ୍ରଙ୍କୁ ମିଳିଛି ସିଟ୍। ପ୍ରତିବାଦରେ ଗର୍ଜିଲା ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ, ଅଣ୍ଡାମାଡ଼। ପୁଲିସ ସହ ମୁହାଁମୁହିଁ, ବିଜୟ ସାହୁଙ୍କ ନାମ ଲେଖା ପାଇଁ ଦାବି। ବୈଦେଶିକ ନୀତି ଉପରେ ଟ୍ରମ୍ପଙ୍କ ଫୋକସ୍। ପଣବନ୍ଦୀ ମୁକ୍ତ ଲାଗି ହମାସକୁ ଚେତାବନୀ। ଇସ୍ରାଏଲକୁ ଦେଇ ନ ପାରନ୍ତି ଆଖିବୁଜା ସହାୟତା। କଥାବାର୍ତ୍ତା ଲାଗି ପ୍ରସ୍ତୁତ କହିଲେ ପୁଟିନ। ଜର୍ମାନ ଚାନ୍ସେଲରଙ୍କ ସୂଚନା, ଜାନୁଆରୀରୁ ମିଳିତ ଭାବରେ କାମ କରିବେ ୟୁରୋପୀୟ ନେତା। ପ୍ରଥମ ଥର ଲାଗି ଜଣେ ମହିଳା ହେଲେ White House chief of staff. ଶେଷ ହେବାକୁ ବସିଲାଣି କାର୍ତ୍ତିକ, ହେଲେ ଶୀତର ନାହିଁ ଦେଖା। ଥଣ୍ଡାକୁ ଉଡ଼ାଇ ଦେଇଛି ବାତ୍ୟା ଦାନା, ମାସେ ପଛକୁ ନେଇଛି ଠେଲି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ନଭେମ୍ବର 15 ଭିତରେ ଅନୁଭବ ହେବନି ଥଣ୍ଡା। ମାସ ଶେଷ ଆଡ଼କୁ କମିବ ତାପମାତ୍ରା। ଏବେ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ଅଧିକ ରହୁଛି ରାତିର ପାରା। ବାୟୁମଣ୍ଡଳରେ ଅଧିକ ରହୁଛି ଆର୍ଦ୍ରତା।